ଯେଉଁ ଡ୍ରାଇଭର ଭାଇମାନେ ଦିନ ରାତି ଏକା କରି ଆମକୁ ଗମନାଗମନରେ ସାହାଯ୍ୟ କରନ୍ତି, ଭାପୁରର ସମୃଦ୍ଧିରେ ଯେଉଁମାନଙ୍କର ବିଶେଷ ଗୁରୁତ୍ୱ ରହିଛି, ଅଜୟ ଭାଇ, ରାଜ୍ୟ ସଭାପତି, ଡ୍ରାଇଭର ମହାସଂଘ, ଖପୁରା ଜିଲ୍ଲା ସଭାପତି, ଡ୍ରାଇଭର ମହାସଂଘ, ଦୟା ଜିଲ୍ଲା ଉପସଭାପତି, ସୁରେଶ ଜିଲ୍ଲା ଉପଦେଷ୍ଟା, ସନ୍ତୋଷ କୁମାର ଦୋରା ସହ ସମ୍ପାଦକ, ମୁନା ରାୟ ଜିଲ୍ଲା କୋଷାଧ୍ୟକ୍ଷ, ସନ୍ତୋଷ କୁମାର ଜେନା ଭାପୁର ବ୍ଲକ ସଭାପତି, ବ୍ଲକ କୋଷାଧ୍ୟକ୍ଷ, ଦାମୋଦର ବେହେରା। ଗୋଟେ ଅଞ୍ଚଳ ହଉ, ପରିବହନ ହଉ, ସବୁ ସମୟରେ ସବୁ ପରିସ୍ଥିତିରେ ଜନସାଧାରଣଙ୍କ ସେବା ପାଇଁ ଯେଉଁ ଡ୍ରାଇଭର ଭାଇମାନେ ସବୁବେଳେ ତୟାର ଥାନ୍ତି, ସେଇ ଡ୍ରାଇଭର ଭାଇମାନଙ୍କୁ ମଞ୍ଚରେ ସମ୍ବୋଧିତ କରୁଛନ୍ତି ବେଣୁଧର ପ୍ରଧାନ ମହୋଦୟ। ଆପଣମାନଙ୍କ ଜୋରଦାର କରତାଳି ନିହାତି ଭାବରେ ମାଗି ନେବା ସେଇ ମଣିଷମାନଙ୍କ ପାଇଁ, ଯେଉଁମାନେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି ଆଉ ବାରମ୍ବାର କେବଳ ଆପଣମାନଙ୍କ ଠାରୁ ଚାହାନ୍ତି ଟିକେ ଭଲ ପାଇବା ଆଉ ଟିକେ ମିଠା କରତାଳି। ସମ୍ବୋଧିତ କରିବା ଯେଉଁମାନେ ଏ ମାଟିର ବିକାଶ ପାଇଁ, ଏ ମାଟିର ପ୍ରଗତି ପାଇଁ ନିଜକୁ ନିୟୋଜିତ କରିଛନ୍ତି। କହିବା ବାହୁଲ୍ୟ, ଗୋଟିଏ ଅଞ୍ଚଳର ବିକାଶରେ, ଗୋଟିଏ ରାଜ୍ୟର ବିକାଶରେ ଡ୍ରାଇଭର ଭାଇମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାଙ୍କ ବିନା ଚକ ଅଖ ସବୁ ଜାମ୍ ହେଇଯାଏ। ନିଜ ଜୀବନକୁ ସେ ସମାଜର ଭିନ୍ନ ଏକ କଲ୍ୟାଣ ପାଇଁ ସବୁବେଳେ ନିୟୋଜିତ କରିଛନ୍ତି। ଦେହରେ ଖାଦି ପୋଷାକ ପିନ୍ଧିଥିବା ଏହି ଡ୍ରାଇଭର ଭାଇମାନେ କୌଣସି ଗୁଣରେ କମ୍ ନୁହନ୍ତି। ରାଜ୍ୟର ବିକାଶ, ରାଜ୍ୟର ପ୍ରଗତିର ସହଭାଗିତା ଦେଇ ଆସିଥିବା ଡ୍ରାଇଭର ଭାଇମାନଙ୍କୁ ମଞ୍ଚରେ ସମ୍ବୋଧିତ କଲାବେଳେ ଆପଣମାନଙ୍କ ଠାରୁ ଗୋଟେ ଜୋରଦାର କରତାଳି ମାଗି ନେବା। ନିବେଦନ ରଖିବି ରାଜ୍ୟ ସଭାପତି ସମ୍ମାନନୀୟ ପ୍ରଶାନ୍ତ ମେଣ୍ଡୁଲି ଅଜୟ ଭାଇକୁ ଦୁଇ ପଦ କଥା କହିବା ପାଇଁ।
ଭାପୁର ମହୋତ୍ସବ ଆୟୋଜନ କରିଥିବା ସମସ୍ତ କମିଟି ଭାଇମାନଙ୍କୁ ଏବଂ ଯେତେ ବିନ୍ଧାଣୀ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ମହୋତ୍ସବ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆମେ ପ୍ରତ୍ୟେକ ସମୟରେ ଜନସାଧାରଣ କେନ୍ତା ସୁବିଧାରେ ଯିବେ ଏବଂ ଆମ ଡ୍ରାଇଭର ଭାଇମାନଙ୍କ ନାଁରେ ଗୋଟେ କଳଙ୍କ ଅଛି, ଯେନ୍ଟାକି ମଦୁଆ ବୋଲିକି, ଆପଣମାନଙ୍କର ସହଯୋଗରେ ଆମେ ଆମର ଅଧିକାର ମଧ୍ୟ ପାଇପାରିଛୁ। ଆଗାମୀ ଦିନରେ ଟିକେ ଆଶୀର୍ବାଦ ରଖିବେ। ଆମେ ଚାହୁଁଛୁ ନିଶାମୁକ୍ତ ଡ୍ରାଇଭର ସମାଜ କରିବାର ଲାଗି। ତେଣୁକରି ଆପଣମାନଙ୍କର ସହଯୋଗରେ ଯେନ୍ତା ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ କ୍ଷେତ୍ରରେ ଆଜି ମାନେ ଯେକୌଣସି ଯାନିଯାତ୍ରା ବି ହେଲେ ଡ୍ରାଇଭର ମହାସଂଘର ଭାଇମାନେ ଯାଇକି ସହଯୋଗ କରୁଛନ୍। ମୁଁ ତ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ, ଯେ ଭାଇମାନେ ନିଜର ଘର ଦ୍ୱାର ଛାଡ଼ିକି ପ୍ରତ୍ୟେକ ସମୟରେ ଜନସାଧାରଣଙ୍କର ସେବାରେ ଲାଗିଛନ୍। ତ ନିହାତି ପ୍ରତ୍ୟେକ ଲୋକ ଜନସାଧାରଣଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, କାରଣ ଜୀବନଠୁ ବଳି କୌଣସି ଜିନିଷ ନାହିଁ ଏବଂ ନିଶାଠାରୁ ନିହାତି ଦୂରରେ ରହିକି ଗାଡ଼ି ଚଲାଇବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କାରଣ ନିଶାମୁକ୍ତ ଡ୍ରାଇଭର ସମାଜ ହେଲେ ହିଁ ଦୁର୍ଘଟଣା ହାର କମିବ ଏବଂ ଆମେ ବହୁତ କିଛି ଡିମାଣ୍ଡ ମଧ୍ୟ ସରକାରଙ୍କ ସାଥିରେ କରିଛୁ। ଆଗାମୀ ଦିନରେ ତାହା ମଧ୍ୟ ଆପଣମାନଙ୍କର ଆଶୀର୍ବାଦରେ ଫୁଲଫିଲ୍ ହେବ ବୋଲି ଆଶାରେ ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାପୁର ବ୍ଲକ ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ଚେଷ୍ଟାରେ, ଭାପୁର ମହୋତ୍ସବ କମିଟିରୁ ସମସ୍ତଙ୍କର ଚେଷ୍ଟାରେ ମୁଁ ଆଜି କହିବାର ଲାଗି ଦୁଇ ପଦ ଚାନ୍ସ ପାଇଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୟାଗଡ଼ ଜିଲ୍ଲା ଡ୍ରାଇଭର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜାଣି ଯାଉଛୁ, ପରେ ପରେ ନିବେଦନ ରଖିବୁ ଭାପୁର ମହୋତ୍ସବ କମିଟିର ବରେଣ୍ୟ ସଭାପତି ସମ୍ମାନନୀୟ ବେଣୁଧର ପ୍ରଧାନ ମହୋଦୟଙ୍କୁ ମଞ୍ଚରେ ଆମ ସହିତ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ମଞ୍ଚରେ ସମ୍ବୋଧିତ କରିବା, ନିବେଦନ ରଖିବି ସଂଗ୍ରାମ କେଶରୀ ପଟ୍ଟନାୟକ, ଦୈନିକ ଖବରକାଗଜ ସମ୍ବାଦ, ଖବରକାଗଜର ପୃଷ୍ଠା ହେଉ ଅବା ଟେଲିଭିଜନର ପର୍ଦ୍ଦା, ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ନିରବଚ୍ଛିନ୍ନ ପ୍ରୟାସ ଫଳରେ ଭାପୁରର ସୁଖ ଦୁଃଖ ଭଲ ମନ୍ଦର ଖବର ସମଗ୍ର ରାଜ୍ୟ ଏବଂ ଦେଶର ଲୋକମାନଙ୍କ ପାଖରେ ପହଞ୍ଚେ, ଏଇମାନଙ୍କୁ କୁହାଯାଏ ବିକାଶର ବିନ୍ଧାଣୀ, ଯେଉଁମାନେ ସାଧାରଣ ଲୋକ ପାଇଁ ସତ୍ୟ, ନ୍ୟାୟ, ଧର୍ମର ଲଢ଼େଇରେ ସାରଥୀ ସାଜନ୍ତି। ଜିତେନ୍ଦ୍ର କୁମାର ସାହୁ, ଦୈନିକ ସମ୍ବାଦ, ନିବେଦନ ରଖିବୁ ମଞ୍ଚରେ ଆମ ସହିତ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ସାମ୍ବାଦିକ ମାନେ ସମାଜର ଚତୁର୍ଥ ସ୍ତମ୍ଭ ଭାବରେ ଯାହାକୁ ଆମେ ବିବେଚନା କରୁ, ସତ୍ୟ, ଧର୍ମ, ନ୍ୟାୟର ଲଢ଼େଇରେ ଯେଉଁମାନେ ସାଧାରଣ ଲୋକର ସ୍ୱର ପାଲଟନ୍ତି, ଯେଉଁମାନଙ୍କର ପ୍ରୟାସରେ ଭାପୁର ଏକ ସୁସ୍ଥ ଏବଂ ବିକଶିତ ଭାପୁର ଭାବରେ ପରିଗଣିତ ହୋଇଛି, ଯେଉଁମାନଙ୍କ ପାଇଁ ଭାପୁର ମହୋତ୍ସବ ଆଜି ଦିଗନ୍ତ ବିସ୍ତାରୀ ହୋଇପାରିଛି, ଖବରକାଗଜର ପୃଷ୍ଠା ହେଉ ଅବା ଟେଲିଭିଜନର ପର୍ଦ୍ଦା, ଯେଉଁମାନଙ୍କ ପାଇଁ ଭାପୁରର ଖବର, ଆପଣମାନଙ୍କ ଠାରୁ ଜୋରଦାର କରତାଳି ମାଗିନେବା। ଅନ୍ୟାୟ ଅନୀତିର ନାଲି ଆଖିକୁ ଡରି ନଯାଇ ଯେଉଁମାନେ ନ୍ୟାୟ ଏବଂ ଧର୍ମର କଥାକୁ ଉପସ୍ଥାପିତ କରନ୍ତି ସମଗ୍ର ବିଶ୍ୱ ଆଗରେ, ସେଇମାନେ ହୋଇପାରନ୍ତି ସାମ୍ବାଦିକ।
ପାରିଶ୍ରମିକ ବିନା, କୌଣସି ସ୍ୱାର୍ଥ ବିନା ଯେଉଁମାନେ ସମାଜର ବିକାଶକୁ କେବଳ ଅଙ୍ଗୀକାର କରନ୍ତି ଆଉ ସେଇମାନେ ପାଲଟନ୍ତି ସାମ୍ବାଦିକ, ଯେଉଁମାନେ ସବୁବେଳେ ନିରୀହ ନିଷ୍ପେଷିତ ଲୋକମାନଙ୍କର ସ୍ୱର ହୋଇପାରନ୍ତି, ଯେଉଁମାନେ ଦୁଃଖୀ ଦରିଦ୍ରର ବନ୍ଧୁ ହୋଇପାରନ୍ତି, ସେଇମାନେ ହୋଇପାରନ୍ତି ସାମ୍ବାଦିକ। କହିବାକୁ ଗଲେ ଭାପୁର ମାଟି ନିହାତି ଭାବରେ ଗୌରବାନ୍ୱିତ ଏଇଭଳି ସାମ୍ବାଦିକ ମାନଙ୍କ ପାଇଁ, ସଚୋଟ ସାମ୍ବାଦିକ ମାନଙ୍କ ପାଇଁ, ଯେଉଁମାନଙ୍କର ଉପସ୍ଥିତ ପାଇଁ ଭାପୁର ମହୋତ୍ସବ 2 ବର୍ଷର ମହୋତ୍ସବ ହୋଇଥିଲେ ବି ରାଜ୍ୟର ଗୋଟିଏ ଜଣାଶୁଣା ମହୋତ୍ସବ ଭାବରେ, ରାଜ୍ୟର ଗୋଟିଏ ବଡ଼ ମହୋତ୍ସବ ଭାବରେ ଆଜି ପରିଗଣିତ ହୋଇଛି। ରାଜ୍ୟରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରୁଛନ୍ତି ଭାପୁର ମହୋତ୍ସବର ପ୍ରମୁଖ ପରାମର୍ଶଦାତା, ତହସିଲଦାର ଭାବରେ କେବଳ ନୁହନ୍ତି, ଜଣେ ସଫଳ ପ୍ରଶାସକ ଭାବରେ ଭାପୁର ଅଞ୍ଚଳ ନୁହେଁ ନୟାଗଡ଼ରେ ଯାହାଙ୍କର ବିଶେଷ ଖ୍ୟାତି ରହିଛି, ସମ୍ମାନନୀୟ ଲଗ୍ନଜିତ ବେହେରା ମହୋଦୟ। ମାଟିରେ ସେଇ ମଣିଷମାନଙ୍କୁ ସମ୍ବୋଧିତ କଲାବେଳେ ଆପଣମାନଙ୍କର ଆଶୀର୍ବାଦ ସୂଚକ କରତାଳି ମାଗିନେବୁ ସେଇ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ଆପଣମାନଙ୍କର କଥାକୁ ପ୍ରଖ୍ୟାପିତ କରନ୍ତି, ସମାଜର ସେଇ ଦୁଃଖୀ ଓ ଦରିଦ୍ର ଲୋକମାନଙ୍କର ସ୍ୱର ପାଲଟନ୍ତି। ସେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦ ସୂଚକ, ଭଲ ପାଇବା ସୂଚକ, ସମ୍ମାନ ସୂଚକ କରତାଳି ମାଗିନେବୁ ସେ ସାମାଜିକ ଗଣମାଧ୍ୟମର ବନ୍ଧୁମାନଙ୍କ ପାଇଁ। ଆମ ସହିତ ସାମିଲ ହେବା ପାଇଁ ଭରତ କୁମାର ବେହେରା ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି। ସମ୍ମାନନୀୟ ଭରତ ଭାଇ ଏବଂ ଜିତେନ୍ଦ୍ର କୁମାର ସାହୁ, ଦୈନିକ ସମ୍ବାଦ ପହଞ୍ଚି ପାରିବ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ। ସମ୍ମାନିତ କରୁଛନ୍ତି ସାମ୍ବାଦିକ ବନ୍ଧୁମାନଙ୍କ।
ପ୍ରଥମେ ମୋ ମାଟି ଭାପୁର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ବାର୍ଷିକ ଭାପୁର ମହୋତ୍ସବକୁ ମୁଁ ମଥାପାତି ପ୍ରଣାମ କରୁଛି ଏବଂ ଏ ମହୋତ୍ସବରେ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସର୍ବୋପରି ମହୋତ୍ସବକୁ ଯିଏ ଜୀବନ୍ତ କରିଛନ୍ତି, ଯୁବ ମାନସର ପ୍ରତୀକ ଏବଂ ଯିଏ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖିଛନ୍ତି, ସେଇ ଯୁବ ସଂଗଠକ, ଯୁବ ନେତା, ଭାପୁର ବ୍ଲକର ଉପାଧ୍ୟକ୍ଷ ଏବଂ ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ବିଶେଷ ଭାବରେ ଏ ମହୋତ୍ସବରେ ଯେଉଁମାନେ ଶ୍ରେଷ୍ଠ, ବରିଷ୍ଠ ଏବଂ ଯୁବକମାନଙ୍କର ସହଯୋଗ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସର୍ବୋପରି ପୋଲିସ ବନ୍ଧୁ, ଡ୍ରାଇଭର ମହାସଂଘ ଏବଂ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କର ସହଯୋଗ ପାଇଁ ମୋର ହୃଦୟଭରା କୃତଜ୍ଞତା ଜଣାଉଛି। ଆଶା କରୁଛି ଏ ମହୋତ୍ସବ ଏମିତି ହଜାର ବର୍ଷ ଧରି ପାଳନ କରୁ, ଏତିକି ଆଶା ରଖି ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି ସାମ୍ବାଦିକ ସଂଘ ତରଫରୁ। ଧନ୍ୟବାଦ।
ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଖ୍ୟାତନାମା ମଞ୍ଚରେ, ସେ ସିଙ୍ଗାପୁର ହଉ ଅବା ଆମେରିକା, ସେ ଜାପାନ ହଉ ଅବା ବିଦେଶର ଅନ୍ୟ କୌଣସି ପ୍ରସିଦ୍ଧ ଦେଶ, ସବୁଠି କେବଳ ଓଡ଼ିଶୀ ନୃତ୍ୟକୁ ସେ ପରିଚିତ କରିଛନ୍ତି ତା ନୁହେଁ, ପାଲଟିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ ଓ ପରିଚିତି। ଆପଣ ଦାସଙ୍କୁ, ଯାହାଙ୍କର ପରିବେଷଣ ରହିବ ଦୁର୍ଗା ତାଣ୍ଡବ, ଆପଣମାନଙ୍କର ମାଟିର ଝିଅ ଆପଣମାନଙ୍କ ସମ୍ମୁଖକୁ ଆସିବେ। ଗୋଟେ ଜୋରଦାର କରତାଳି ନିହାତି ଭାବରେ ହବ।
ଝଟ ଝଟ ଦେହିନୀ ଧପ ଧପ ହାସିନୀ ଧମ ଧମକେ ଗଦ ଗଦ ଲାପିନୀ ଧନ ଧନ ଗାମିନୀ ରଣ ରଣ ରୋଦିନୀ ରଣ ରଣକେ ରଣ ରଣ ରୋଦିନୀ ରଣ ରଣକେ ରଣ ରଣ ରୋଦିନୀ ରଣ ରଣକେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, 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 ମାନିନୀ ପାଳିନୀ ଦାନିନୀ ହେ।
ଦର୍ଶକ ବନ୍ଧୁ, ଏ ମାଟିର ସୁକନ୍ୟା ଲିମା ଦାସ, ଯିଏ ନିଜ ହାତରେ ଗଢ଼ିଛନ୍ତି ଅନେକ ଶିଶୁ କଳାକାରମାନଙ୍କୁ, ଯେଉଁମାନଙ୍କର ନୃତ୍ୟ ପରିବେଷଣ ନିହାତି ଭାବରେ ଭାପୁର ମହୋତ୍ସବକୁ ଦେଇଛି ଏକ ଭିନ୍ନ ପରିଭାଷା। ପରେ ପରେ ଆମେ ଆପଣମାନଙ୍କର ଜୋରଦାର କରତାଳିରେ ମଞ୍ଚରେ ସ୍ୱାଗତ କରିବୁ ଆମ ଅଞ୍ଚଳର ଆଦର୍ଶ ଶିକ୍ଷକ, ଶିକ୍ଷାର ସରଣୀରେ ଯିଏ ନିଜକୁ ଗଢ଼ିଛନ୍ତି ଠିକ ନିଜ ଭଳି, ସମ୍ମାନନୀୟ ଗଙ୍ଗାଧର ପରିଡ଼ା ମହୋଦୟଙ୍କୁ। ଆଦର୍ଶ ଶିକ୍ଷକ ସମ୍ମାନନୀୟ ଗଙ୍ଗାଧର ପରିଡ଼ା ମହୋଦୟଙ୍କୁ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରୁଛୁ। ପୂଜ୍ୟ ପୂଜାର ଏ ମାଟି ଭାପୁର ମାଟି, ଯେଉଁଠି ବେଣୁଧର ପ୍ରଧାନଙ୍କର ନେତୃତ୍ୱରେ ଆପଣମାନେ ଜାଣିଥିବେ ପ୍ରତିବର୍ଷ ଗୁରୁ ଦିବସରେ ଗୁରୁ ବନ୍ଦନାର ଯେଉଁ କାର୍ଯ୍ୟ ରହିଆସିଛି, ତାହା ଏ ମାଟିକୁ ଦେଇଛି ବିପୁଳ ପ୍ରଚୋଦନ ଆଗକୁ ବଢିବା ପାଇଁ। ଆପଣମାନଙ୍କ ଜୋରଦାର କରତାଳି ମାଗି ନେବା ମାଟିର ସେଇ ମଣିଷମାନଙ୍କ ପାଇଁ, ଯୋଉ ମଣିଷଙ୍କର ସ୍ପର୍ଶରେ ଶାଳ ହୁଏ ଶାଳଗ୍ରାମ, କାଚ ପାଲଟି ଯାଏ କାଞ୍ଚନ, ଆଉ ମଣିଷମାନେ ପାଲଟି ଯାଆନ୍ତି ଆଦର୍ଶ ମଣିଷ, ସେଇମାନଙ୍କୁ କୁହାଯାଏ ଶିକ୍ଷକ। ସହିତ ସାମିଲ ହେବା ପାଇଁ ଅନୁରୋଧ ରଖିବୁ ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି ମହୋଦୟ, କରବର, ଅଧ୍ୟାପକ ପ୍ରସନ୍ନ କୁମାର ମହାରଣା, ଫତେଗଡ଼, ଅଧ୍ୟାପକ ସର୍ବେଶ୍ୱର ମହାରଣା, ବାଇଗୁଣିଆ, ଶ୍ରୀ ମନୋଜ କୁମାର ଶତପଥୀ, ଶାଳପଡ଼ା, ଶ୍ରୀ ବିକ୍ରମ କୁମାର ଗଜେନ୍ଦ୍ର ସିଂ, ପଦ୍ମାବତୀ, କବି ସବିତା ଶୁକ୍ଲା ମହୋଦୟା, ରାକମା। ଶୋଭନୀର କମିଟିର ସେଇ ବରେଣ୍ୟ ପ୍ରତିଭୂମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିବେ ସମ୍ମାନନୀୟ ତହସିଲଦାର ଶ୍ରୀ ଲଗ୍ନଜିତ ବେହେରା ମହୋଦୟ। ଦର୍ଶକ ବନ୍ଧୁ, ଯେଉଁ ସାରସ୍ୱତ ସାଧକମାନଙ୍କ ପାଇଁ ଭାପୁର ଅଞ୍ଚଳ ଓଡ଼ିଶାର ସାରସ୍ୱତ ପରିମଣ୍ଡଳରେ ଏକ ସ୍ୱତନ୍ତ୍ର ସ୍ଥାନକୁ ନିରୂପିତ କରିଛି, ସେଇ ସାରସ୍ୱତ ସାଧକମାନଙ୍କୁ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରୁଛୁ। ଭାପୁର ମହୋତ୍ସବର ଶୋଭନୀର କମିଟିର ବରେଣ୍ୟ ସଦସ୍ୟମାନେ ମଞ୍ଚରେ ଅଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସମ୍ମାନନୀୟ ତହସିଲଦାର ଶ୍ରୀ ଲଗ୍ନଜିତ ବେହେରା ମହୋଦୟ। ମାଟିର ସେଇ ମଣିଷମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କଲାବେଳେ ଏ ଅଞ୍ଚଳବାସୀଙ୍କ ତରଫରୁ ଟିକେ ଜୋରଦାର କରତାଳି ଆସିବ, ଯେଉଁମାନଙ୍କ ଶ୍ରମ ପାଇଁ ଭାପୁର ମହୋତ୍ସବ ସଫଳତା ଲଭିଛି। ଭାପୁରକୁ ସାରସ୍ୱତ ପରିମଣ୍ଡଳରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁମାନେ ଅହରହ ନିଜ କଲମକୁ ଚାଳନା କରିଥାନ୍ତି, ସେ ସାରସ୍ୱତ ପ୍ରତିଭୂମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ଭଲ ପାଇବା ସୂଚକ କରତାଳି ମାଗି ନେବୁ ନିହାତି ଭାବରେ। ଭାପୁର ଲୋକେ କେବେ ଭଲ ପାଇବା ଦେବାରେ, ସମ୍ମାନ ଦେବାରେ ହେଳା କରନ୍ତି ନାହିଁ। ଟିକେ ଜୋରଦାର କରତାଳି ହେବା ଦରକାର ନିହାତି ଭାବରେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସହଭାଗିତାକୁ ପାଥେୟ କରି ଭାପୁର ମହୋତ୍ସବର ଚଳିତ ସଂସ୍କରଣ ସଫଳତା ଲଭିଛି। ଆଉ ଭାପୁର ମହୋତ୍ସବ, ଦର୍ଶକ ବନ୍ଧୁ, ମଞ୍ଚରେ ଯେଉଁ ମଣିଷମାନଙ୍କୁ ଦେଖୁଛନ୍ତି, ଏ ମଣିଷମାନଙ୍କର ବିପୁଳ ଶ୍ରମ ରହିଛି ଭାପୁର ମହୋତ୍ସବକୁ ସଫଳତାର ସହିତ ସମ୍ପାଦନ କରିବା ପାଇଁ। ମାଟିର ସେଇ ରୂପକାର ମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କଲାବେଳେ ଆପଣମାନଙ୍କ ଠାରୁ କରତାଳି ମାଗିନେବୁ, ଯେଉଁମାନଙ୍କର ଶ୍ରମ ପାଇଁ, ଯେଉଁମାନଙ୍କର ନୀତିନିଷ୍ଠା ପାଇଁ ଭାପୁର ମହୋତ୍ସବର ଦ୍ୱିତୀୟ ସଂସ୍କରଣ ସଫଳତାର ସହିତ ସମ୍ପାଦିତ ହୋଇଛି। ମଞ୍ଚରେ ଏ ମାଟିର ସେହି ସୁଯୋଗ୍ୟ ସନ୍ତାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲାବେଳେ ଏ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତାର ସ୍ୱରୂପ ଏକ ଜୋରଦାର କରତାଳି ଆସିବ ନିହାତି ଭାବରେ। ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଏ ମଣିଷମାନେ ନଥିଲେ ହୁଏତ ଭାପୁର ମହୋତ୍ସବକୁ ଏତେ ସରସ ସୁନ୍ଦର କରି ହେଇନଥାନ୍ତା। ନିଜ ପାରିବାରିକ ଦାୟିତ୍ୱରୁ ବାହାରି ଆସି ମା ମାଟି ପାଇଁ କିଛି କରିବାର ସ୍ୱପ୍ନ ଓ ସଂକଳ୍ପ ଯେଉଁ ମଣିଷମାନଙ୍କୁ ଚଳଚଞ୍ଚଳ କରିଛି, ଆଉ ଭାପୁର ମହୋତ୍ସବ ମାଧ୍ୟମରେ ଏ ମାଟିର ଅସ୍ମିତା ବୋଧକୁ ଆଗୁସାର କରିବା ପାଇଁ ଯେଉଁ ମଣିଷମାନେ ଅହରହ ସଂଘର୍ଷ ଓ ସଂଗ୍ରାମ କରିଛନ୍ତି, ସେ ମଣିଷମାନଙ୍କୁ ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରୁଛୁ। ଏତିକି ବେଳେ ଆପଣମାନଙ୍କ ଠାରୁ ଉତ୍ସାହ ଜନିତ ଏକ ଜୋରଦାର କରତାଳି ମାଗିନେବୁ ନିହାତି ଭାବରେ। ଏ କରତାଳି ହିଁ କହିବ ଆପଣମାନେ କେତେ ଭଲ ପାଆନ୍ତି ଭାପୁରକୁ ଆଉ ଭାପୁର ପାଇଁ ସଂଘର୍ଷ କରୁଥିବା ସେଇ ମଣିଷମାନଙ୍କୁ। ଭାପୁର ମହୋତ୍ସବର ଏ ବିଶାଳ ଆୟୋଜନ ପଛରେ ଯେଉଁ ମଣିଷମାନେ ନେପଥ୍ୟରେ ରହି ଏଭଳି ଏକ ମଞ୍ଚ ବାନ୍ଧିଛନ୍ତି, ଯେଉଁ ମଞ୍ଚ କେବଳ ଶିକ୍ଷା, ସାହିତ୍ୟ, ସଂସ୍କୃତିକୁ ଆଗୁସାର ହେବା ପାଇଁ ଉତ୍ସାହ, ଆଉ ତାରି ଭିତରେ ମା ମାଟି ପାଇଁ କିଛି କରିବାର ସ୍ୱପ୍ନ ଓ ସଂକଳ୍ପ ସେମାନଙ୍କ ଜୀବନକୁ ସଚଳ କରିଛି। ଦର୍ଶକ ବନ୍ଧୁ, ଭାପୁର ମହୋତ୍ସବର ମୁଖ୍ୟ କୋର କମିଟିର ସମସ୍ତ ସଦସ୍ୟମାନଙ୍କୁ ଆମେ ମଞ୍ଚରେ ସମ୍ମାନିତ କରୁଛୁ। ଏ ସମ୍ବର୍ଦ୍ଧନା ହୋଇପାରେ ଭାପୁରର ସମ୍ବର୍ଦ୍ଧନା, ଏ ସମ୍ବର୍ଦ୍ଧନା ହୋଇପାରେ ସାଧାରଣ ଜନତାର ସମ୍ବର୍ଦ୍ଧନା, ଏ ସମ୍ବର୍ଦ୍ଧନା ହୋଇପାରେ ଭାପୁର ମା ମାଟି ପାଇଁ ଏକ ବିପୁଳ ପ୍ରଚୋଦନା। ଆରି ଭିତରେ ଆପଣମାନଙ୍କର କରତାଳି ମାଗିନେବ, ଆପଣମାନଙ୍କ କରତାଳି ହେବ ସବୁଠାରୁ ବଡ଼ ସମ୍ବର୍ଦ୍ଧନା। ଘରେ ମାମୁଁ ମା ଆଗରେ ମାମୁଁ ଘର କଥା କହିବା ଯାହା, ଭାପୁର ବାସୀଙ୍କ ଆଗରେ ମଞ୍ଚରେ ମଞ୍ଚାସୀନ ହୋଇଥିବା ଅତିଥି ମାନଙ୍କ ବିଷୟରେ କହିବା ସେଇଆ, ଯେଉଁ ପ୍ରତିଭା ମାନଙ୍କ ପାଇଁ ଭାପୁର ଆଜି ତାର ସ୍ୱତନ୍ତ୍ର ହୃଦୟ ଏବଂ ସମ୍ମାନିତ ହେଉଥିବା, ସମ୍ବର୍ଦ୍ଧିତ ହେଉଥିବା ଏ ମାଟିର ସେଇ ଅନବଦ୍ୟ ପ୍ରତିଭୂମାନେ, ଯେଉଁମାନଙ୍କର ପରିକଳ୍ପନା, ସ୍ୱପ୍ନ ଏବଂ ସଂକଳ୍ପର ଏକ ସଫଳତାର ସଂସ୍କରଣ ହେଉଛି ଏ ଭାପୁର ମହୋତ୍ସବ। ମରଣ ସହ ଯୁଝୁଥିଲେ। ଦର୍ଶକ ବନ୍ଧୁ, ଡାକ୍ତରମାନେ କେବେ କିଛି ଚାହାନ୍ତିନି, ଚାହାନ୍ତି ଆପଣମାନଙ୍କ ଠାରୁ ଗୋଟେ ଜୋରଦାର କରତାଳି। ତାହା ହିଁ ହେଇପାରିବ ଆମର କୃତଜ୍ଞତା ସେଇ ମଣିଷମାନଙ୍କ ପାଇଁ ଯେଉଁମାନେ ଆମକୁ ରକ୍ଷା କରନ୍ତି, ରକ୍ଷା କବଚ ସାଜି ସମାଜକୁ ସୁସ୍ଥ ରଖନ୍ତି। ଦର୍ଶକ ବନ୍ଧୁ, ନିହାତି ଭାବରେ ଡାକ୍ତରମାନଙ୍କୁ ଆମେ ଈଶ୍ୱର ବୋଲି ସମ୍ବର୍ଦ୍ଧନା କରୁ, ଆମେ ଈଶ୍ୱର ଭାବରେ ସମ୍ମାନ କରୁ। ଆଉ ଭାପୁର ମାଟି ହେଉଛି ପୂଜ୍ୟ ପୂଜାର ମାଟି। ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା କଲାବେଳେ ଗୋଟେ ଜୋରଦାର କରତାଳି ନିହାତି ଭାବରେ ଆସିବ। ଆପଣମାନଙ୍କ ଦେହକୁ ସୁସ୍ଥ ରଖୁଥିବା, ମନକୁ ସୁସ୍ଥ ରଖୁଥିବା ଡାକ୍ତରମାନେ ମଞ୍ଚରେ ଅଛନ୍ତି, ନିହାତି ଭାବରେ ଗୋଟେ ଜୋରଦାର କରତାଳି ମାଗିନେବୁ। ବିଶେଷ ଅବଦାନ ପାଇଁ ଯେଉଁମାନଙ୍କର ଅବଦାନରେ ଭାପୁର ମହୋତ୍ସବ ସଫଳତା ଲଭିଛି, ଚରଣ ସାହୁ, ଭାପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୃତ୍ୟୁଞ୍ଜୟ ଷଢ଼ଙ୍ଗୀ, କଇଁଫୁଲିଆ, ବୃନ୍ଦାବନ ସାହୁ, ଫତେଗଡ଼, ଦୁର୍ଯ୍ୟୋଧନ ସାହୁ, ଭାପୁର, ଅଜିତ କୁମାର ପାଇକରାୟ, ଗୋଳାପୋଖରୀ, ଲୋକନାଥ ବଳିୟାର ସିଂ, ଭାପୁର, ମିଲୁ ପରିଡ଼ା, ବଡ଼ସହରା, ଗଙ୍ଗାଧର ପଣ୍ଡା, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ଭାପୁର, ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ଭାପୁର, ବୁଲୁ ବେହେରା, ରାଧାମାଧବ ବେହେରା, ଭାପୁର। ଭାପୁର ମହୋତ୍ସବକୁ ଏତେ ବିଶାଳ ଭାବରେ, ଏତେ ପ୍ରଶସ୍ତ ଭାବରେ ସଫଳତାର ସହିତ ନିଷ୍ପାଦନ କରିବାରେ ଯେଉଁ ବନ୍ଧୁମାନଙ୍କର ବିଶେଷ ଅବଦାନ ରହିଛି, ସେ ବନ୍ଧୁମାନଙ୍କୁ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରୁଛୁ। ଆମେ ସ୍ୱାଗତ ଜଣାଇବୁ ଶ୍ରୀ ଚରଣ ସାହୁ, ଭାପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, କଇଁଫୁଲିଆ। କରତାଳି ଆସିବ ନିହାତି ଭାବରେ ସେଇ ସଦସ୍ୟମାନଙ୍କ ପାଇଁ, ଯୁବ ସାଥୀମାନଙ୍କ ପାଇଁ, ଯେଉଁମାନେ ବେଣୁଧର ପ୍ରଧାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କାନ୍ଧରେ କାନ୍ଧ ମିଶାଇ ଆଗେଇ ଆସିଛନ୍ତି, ଭାପୁର ମହୋତ୍ସବକୁ ସୁନ୍ଦର କରିବା ପାଇଁ, ଭାପୁର ମହୋତ୍ସବକୁ ସରସ କରିବା ପାଇଁ। ମଞ୍ଚରେ ସ୍ୱାଗତ କରିବୁ ଚରଣ ସାହୁ, ଭାପୁର ସରସ୍ୱତୀ ଶିଶୁ ମନ୍ଦିର। ମାଟିର ମହାପର୍ବକୁ ସଫଳତାର ସହିତ ସଂଗଠିତ କରିବା ପାଇଁ ଯେଉଁ ବନ୍ଧୁମାନେ ଶ୍ରମ ଓ ସମୟ ଦେଇଛନ୍ତି, ପ୍ରତିଟି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କର ବିଶେଷ ଅବଦାନ ପାଇଁ ଭାପୁର ମହୋତ୍ସବ ଆଜି ସଫଳତାର ସହିତ ନିଜକୁ ପ୍ରତିପାଦିତ କରିଛି, ସେଇ ବନ୍ଧୁମାନଙ୍କୁ, ଯୁବ ସାଥୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଦର୍ଶକ ବନ୍ଧୁ, ଏତିକି ବେଳେ ଆପଣମାନଙ୍କ ଠାରୁ ଜୋରଦାର କରତାଳି ମାଗି ନେବୁ, ଯାହା ସେମାନଙ୍କୁ ଉତ୍ସାହିତ କରିବ, ବଳ ଯୋଗାଇବ, କିଭଳି ଭାବରେ ଆଗାମୀ ସମୟରେ ଭାପୁର ମହୋତ୍ସବକୁ ଆହୁରି ସୁନ୍ଦର କରିହେବ, ଆହୁରି ବିଶାଳ କରିହେବ।